ପୁଣି ଥରେ ଚର୍ଚ୍ଚିତ ଯୋଡ଼ି ସୀମା ଓ ସଚିନଙ୍କୁ ଉଠାଇ ନେଲା ଏଟିଏସ୍। ଦୁହିଁଙ୍କ ଦେହ ଅସୁସ୍ଥ ଥିବା ନେଇ ସୂଚନା ରହିଥିବା ବେଳେ ଏବେ ତୁରନ୍ତ ସୁସ୍ଥ ହେବା ପରେ ଦୁହିଁଙ୍କୁ ଏଟିଏସ୍ ଉଠାଇ ନେଇଛି। ଦୁହିଁଙ୍କୁ ଆଇବି ଏବଂ ଏଟିଏସ୍ ମିଳିତ ଭାବେ ପଚରାଉଚରା କରୁଛି। ପ୍ରେମ ପାଇଁ ପାକିସ୍ତାନ ସୀମା ପାର କରି ଭାରତ ଆସିଥିବା ସୀମାଙ୍କୁ ନେଇ ଏବେ ବି ସନ୍ଦେହ ରହିଛି। ଗୋଟିଏ ପଟେ ସୀମା ପ୍ରେମ ପାଇଁ ଭାରତ ଆସିଥିବା ଚର୍ଚ୍ଚା ହେଉଥିବା ବେଳେ ଅନ୍ୟପଟେ ସୀମାଙ୍କୁ ନେଇ ସନ୍ଦେହ ଓ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ତେବେ ମଙ୍ଗଳବାର ଏଟିଏସ୍ ଦୁହିଁଙ୍କୁ ତଦନ୍ତ ପାଇଁ ଉଠାଇ ନେଇଥିବା ବେଳେ ପୂର୍ବରୁ 2 ଦିନ ଧରି ଦୁହିଁଙ୍କୁ ପଚରାଉଚରା କରିଛି ଉତ୍ତରପ୍ରଦେଶ ଏଟିଏସ୍। ପୂର୍ବରୁ ହୋଇଥିବା ତଦନ୍ତରେ ସୀମାଙ୍କ ଭାଇ ଓ ଦାଦା ପାକିସ୍ତାନ ସେନାରେ ଥିବା କଥା ସାମ୍ନାକୁ ଆସିଥିବା ବେଳେ କିପରି ସୀମା ପାକିସ୍ତାନରୁ ଭାରତ ଆସିଥିଲେ ସେ ନେଇ ବହୁ ପ୍ରଶ୍ନର ଉତ୍ତର ଦେଇଥିଲେ। ତେବେ ପୁଣି ଥରେ ଏଟିଏସ୍ର ତଦନ୍ତରେ ଆହୁରି ବହୁ ରହସ୍ୟ ସାମ୍ନାକୁ ଆସିବ ବୋଲି ଆଶଙ୍କା କରାଯାଉଛି। ପୁଣି ଥରେ ଚର୍ଚ୍ଚିତ ଯୋଡ଼ି ସୀମା ଓ ସଚିନଙ୍କୁ ଉଠାଇ ନେଲା ଏଟିଏସ୍। ଦୁହିଁଙ୍କ ଦେହ ଅସୁସ୍ଥ ଥିବା ନେଇ ସୂଚନା ରହିଥିବା ବେଳେ ଏବେ ତୁରନ୍ତ ସୁସ୍ଥ ହେବା ପରେ ଦୁହିଁଙ୍କୁ ଏଟିଏସ୍ ଉଠାଇ ନେଇଛି। ଦୁହିଁଙ୍କୁ ଆଇବି ଏବଂ ଏଟିଏସ୍ ମିଳିତ ଭାବେ ପଚରାଉଚରା କରୁଛି। ପ୍ରେମ ପାଇଁ ପାକିସ୍ତାନ ସୀମା ପାର କରି ଭାରତ ଆସିଥିବା ସୀମାଙ୍କୁ ନେଇ ଏବେ ବି ସନ୍ଦେହ ରହିଛି। ଗୋଟିଏ ପଟେ ସୀମା ପ୍ରେମ ପାଇଁ ଭାରତ ଆସିଥିବା ଚର୍ଚ୍ଚା ହେଉଥିବା ବେଳେ ଅନ୍ୟପଟେ ସୀମାଙ୍କୁ ନେଇ ସନ୍ଦେହ ଓ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ତେବେ ମଙ୍ଗଳବାର ଏଟିଏସ୍ ଦୁହିଁଙ୍କୁ ତଦନ୍ତ ପାଇଁ ଉଠାଇ ନେଇଥିବା ବେଳେ ପୂର୍ବରୁ 2 ଦିନ ଧରି ଦୁହିଁଙ୍କୁ ପଚରାଉଚରା କରିଛି ଉତ୍ତରପ୍ରଦେଶ ଏଟିଏସ୍। ପୂର୍ବରୁ ହୋଇଥିବା ତଦନ୍ତରେ ସୀମାଙ୍କ ଭାଇ ଓ ଦାଦା ପାକିସ୍ତାନ ସେନାରେ ଥିବା କଥା ସାମ୍ନାକୁ ଆସିଥିବା ବେଳେ କିପରି ସୀମା ପାକିସ୍ତାନରୁ ଭାରତ ଆସିଥିଲେ ସେ ନେଇ ବହୁ ପ୍ରଶ୍ନର ଉତ୍ତର ଦେଇଥିଲେ। ତେବେ ପୁଣି ଥରେ ଏଟିଏସ୍ର ତଦନ୍ତରେ ଆହୁରି ବହୁ ରହସ୍ୟ ସାମ୍ନାକୁ ଆସିବ ବୋଲି ଆଶଙ୍କା କରାଯାଉଛି।